ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଯଦି ଆପଣମାନେ ଆଜିର ଡେଟ୍ରେ OSSSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତ ଆପଣଙ୍କୁ ସେଠାରେ ନୂଆ ନୋଟିସ୍ ଦେଖିବାକୁ ମିଳିବ। ନୋଟିସ୍ଟି ହେଉଛି, ଫାଇନାଲି OSSS ତା'ର କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମିନେସନ୍ର ରେଜଲ୍ଟ ବାହାର କରିସାରିଛି। ଠିକ୍ ଅଛି। ତ 25 ନଭେମ୍ବର ଆଜିର ଡେଟ୍ରେ ଆପଣମାନଙ୍କୁ ନୋଟିସ୍ଟି ଦେଖାଯାଉଥିବ, "List of candidate shortlisted to appear certificate verification for the post of combined graduate level recruitment examination 2021"। ଠିକ୍ ଅଛି। ତ ରେଜଲ୍ଟ ଆପଣଙ୍କର ବାହାର କରିସାରିଛି। ଯେଉଁମାନେ ବି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କ ରୋଲ୍ ନମ୍ବର ଲିଷ୍ଟ ଆପଣଙ୍କର PDFରେ ଅଛି। ଠିକ୍ ଅଛି। ଯଦି ଆମେ PDFକୁ ଦେଖିବା, ଦେଖନ୍ତୁ, ତାହେଲେ PDFଟି କିଛି ଏଇଭଳିଆ ଅଛି। ଠିକ୍ ଅଛି। ବହୁତ ସାରା ଆପଣମାନଙ୍କ ଯେଉଁମାନେ ବି କ୍ୱାଲିଫାଇ ହେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେମାନଙ୍କର ରୋଲ୍ ନମ୍ବର ଏଠାରେ ଅଛି। ତ ଯେଉଁମାନେ ବି ଏପିୟର କରିଥିଲେ ଏକ୍ଜାମ୍, ସେମାନେ ଯାଇକି ନିଜ ନିଜର ରୋଲ୍ ନମ୍ବରକୁ ଚେକ୍ କରିନିଅନ୍ତୁ। ଠିକ୍ ଅଛି। କାଳେ ଆପଣଙ୍କ ରୋଲ୍ ନମ୍ବର ଅଛି ନା ନାହିଁ। ତ ଏବଂ ଆଉ ଗୋଟେ ନୋଟିସ୍ ଆପଣଙ୍କର ଆସିଛି, ଆଉ ଗୋଟେ ଅପଡ଼େଟ୍ ଆସିଛି। ଆପଣଙ୍କର ଯେଉଁ କଟ୍ ଅଫ୍ ଲିଷ୍ଟ ଆପଣଙ୍କର ମଧ୍ୟ ସେ ପ୍ରୋଭାଇଡ଼ କରିସାରିଛି OSSS। ଠିକ୍ ଅଛି। ତ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର 179.93 ଆପଣଙ୍କର କଟ୍ ଅଫ୍ ଯାଇଛି ଏବଂ ଅନରିଜର୍ଭ ଓମେନ୍ କ୍ୟାଟେଗୋରୀ ପାଇଁ 171.01731 ଆପଣଙ୍କ କଟ୍ ଅଫ୍ ଯାଇଛି। SEBC ପାଇଁ 178, SEBC women ପାଇଁ 168, SC ପାଇଁ 162, SC women ପାଇଁ 152, ST ପାଇଁ 142 ମାର୍କସ୍ ଆପଣଙ୍କର କଟ୍ ଅଫ୍ ଯାଇଛି ଏବଂ ST ପାଇଁ 136। ଠିକ୍ ଅଛି। ଏଇଭଳି ଭାବରେ ଆପଣଙ୍କର କଟ୍ ଅଫ୍ ଯାଇଛି ଏବଂ କଟ୍ ଅଫ୍ ଅନୁଯାୟୀ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କରାଯାଇଛି। ଠିକ୍ ଅଛି। ତ ଯେଉଁମାନଙ୍କର ବି କ୍ୱାଲିଫାଇ ହେଇଛନ୍ତି, ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ୍ୱାଲିଫାଇ ହେଇଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯେଉଁମାନେ ବି ହେଇନାହାନ୍ତି, ସେମାନେ ହୋପଲେସ୍ ହୁଅନ୍ତୁ ନାହିଁ, କାରଣ ଆର ବର୍ଷ ଆପଣଙ୍କର ଆଉ ଗୋଟେ CGL ହେବାକୁ ଯାଉଛି, ଯାହାର ନୋଟିଫିକେସନ୍ ବାହାରି ସାରିଛି। ଠିକ୍ ଅଛି। ତ ଫର୍ମ ଫିଲ୍ଅପ୍ ଏବେଠୁ କରିନିଅନ୍ତୁ ଏବଂ ତା ପାଇଁ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିନିଅନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶା ଆମେ ନେକ୍ସଟ ନୋଟିଫିକେସନ୍ରେ। ଏଇଭଳି ନୋଟିଫିକେସନ୍ କିମ୍ବା କ୍ଲାସେସ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ନେକ୍ସଟ କ୍ଲାସେସ୍। ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।